ଜୟ ଶ୍ରୀକୃଷ୍ଣ। ଭଗବାନଙ୍କର ବିଶେଷ ଅନୁଗ୍ରହରୁ ଗୀତା ଗ୍ରନ୍ଥଟି ଏବଂ ତାଙ୍କର ନିଃସୃତ ବାଣୀ ଗୀତା ମହାତ୍ମ୍ୟ ପବିତ୍ର ଗୀତା ଜୟନ୍ତୀ ଅବସରରେ ଆପଣମାନଙ୍କୁ ସମସ୍ତ ଗୀତାପ୍ରେମୀ ଭାଇ, ଭଉଣୀ ଓ ବନ୍ଧୁ ଶ୍ରୀମଦ୍ ଭଗବତ ଗୀତା ଆପଣମାନେ ଧୈର୍ଯ୍ୟ ସହିତ ଶୁଣୁଛନ୍ତି, ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରୁଛନ୍ତି, ସମସ୍ତଙ୍କୁ ଏହି ଅଧମ ସ୍ନେହଭରା ନମସ୍କାର କରୁଅଛି। ଚାଲନ୍ତୁ ଜାଣିବା ପବିତ୍ର ଗୀତା ଜନ୍ମର ଉଦ୍ଦେଶ୍ୟ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମାନ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟଶ୍ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଥାତ୍ ଯେତେବେଳେ ଏହି ଭାରତବର୍ଷରେ ସାଧୁ ସନ୍ଥମାନଙ୍କ ଉପରେ ଅତ୍ୟାଚାର ଆକ୍ରମଣ ହେଲା, ଗୋମାତା ଉପରେ ଆକ୍ରମଣ ହେଲା, ବେଦମାତା ଉପରେ ଆକ୍ରମଣ ହେଲା, ସନାତନ ଧର୍ମ ଉପରେ ଆକ୍ରମଣ ହେଲା ଏବଂ ଭକ୍ତମାନଙ୍କ ଉପରେ ଆକ୍ରମଣ ହେଲା, ଭଗବାନ ଭିନ୍ନ ଭିନ୍ନ ରୂପ ଧାରଣ କରି ଭକ୍ତମାନଙ୍କୁ ଉଦ୍ଧାର କଲେ, ଦୁଷ୍ଟମାନଙ୍କୁ ଦଳନ କଲେ ଏବଂ ପତିତ ପାବନ ବାନାକୁ ଏହି ବିଶ୍ୱରେ ଉଡ଼ାଇଲେ। ଯେଉଁ ଯେଉଁ ସମୟରେ ଧର୍ମର ଗ୍ଲାନି ହେଲା, ଧର୍ମ ନାମରେ ବିଭିନ୍ନ ପ୍ରକାରର ଅସତ୍ କାର୍ଯ୍ୟ ହେଲା, ସେହି ସମୟରେ ନିର୍ଗୁଣ ନିରାକାର ସଗୁଣ ରୂପକ ଧାରଣ କରି ବର୍ତ୍ତମାନ ଆମେ ଗୀତା ଶାସ୍ତ୍ର ଆଡ଼କୁ ଯିବା।
ଅବତୀର୍ଣ୍ଣ ହେଲେ।
ଗୀତାକୁ ଓଲଟାଇ ଦେଲେ ତ୍ୟାଗୀ, ତ୍ୟାଗୀ, ତ୍ୟାଗୀ। ଯେଉଁମାନେ ତ୍ୟାଗ ଚିନ୍ତାଧାରା, ନିଷ୍କପଟ ଚିନ୍ତାଧାରା, ନିର୍ଭୀକ ଚିନ୍ତାଧାରା ମନ ଭିତରେ ଯେଉଁମାନେ ବଳବତ୍ତର ରଖିବେ, ସେହିମାନେ ଗୀତା ଶାସ୍ତ୍ରକୁ ବୁଝିପାରିବେ ଏବଂ ପ୍ରବେଶ କରିପାରିବେ। ପବିତ୍ର ମାର୍ଗଶିର ମାସ ଶୁକ୍ଳପକ୍ଷ ବ୍ୟଞ୍ଜନ ଦ୍ୱାଦଶୀରେ ବ୍ୟାସଦେବଙ୍କ ମନରେ ପବିତ୍ର ଭାବ ସୃଷ୍ଟି ହେଲା। କାହିଁକି ସୃଷ୍ଟି ହେଲା? କ'ଣ ପାଇଁ ସୃଷ୍ଟି ହେଲା? ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳନନ୍ଦନ, ପାର୍ଥୋ ବତ୍ସ ସୁଧୀର୍ଭୋକ୍ତା ଦୁଗ୍ଧಂ ଗୀତାମୃତಂ ମହତ୍, ବସୁଦେବ ସୁତಂ ଦେବಂ କଂସାଚାଣୂରମର୍ଦନಂ, ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ, ଭୀଷ୍ମ ଦ୍ରୋଣତଟା ଜୟଦ୍ରଥ ଜଳା ଗାନ୍ଧାରୀ ଲୋଲପଲ୍ଲା, ଶଲ୍ୟାଗ୍ରାହାବତୀ କୃପେଣ ବହନି କନ୍ୟେନ ବେଳାକୁଲା, ଅଶ୍ୱତ୍ଥାମା ବିକର୍ଣ୍ଣ ଘୋର ମକରା ଦୁର୍ଯ୍ୟୋଧନାବର୍ତ୍ତିନୀ, ସ୍ୱର୍ତ୍ତର୍ଣ୍ଣା ଖଲୁ ପାଣ୍ଡବେ ରାଣା ନଦୀ କୈବର୍ତ୍ତେ କେଶବ। ଅର୍ଥାତ୍ ଏହି ଚାରି ବେଦ ଏବଂ ନଅଟି ଉପନିଷଦ ବା 12ଟି ଉପନିଷଦକୁ ବୁଝିବା ପାଇଁ ସମସ୍ତଙ୍କ ପାଖରେ ଜ୍ଞାନର ଅଭାବ ହେଲା। ତେଣୁ ସମସ୍ତ ଉପନିଷଦ ଗାଈ, ଗୋପାଳ ନନ୍ଦନ ଦୋହନକର୍ତ୍ତା, ଅର୍ଜୁନ ବାଛୁରୀ ସଦୃଶ୍ୟ, ପଣ୍ଡିତଗଣ ପାନକାରୀ। ଗୀତାର ଅମୃତ ସ୍ୱରୂପ ବାଣୀ ଉତ୍କୃଷ୍ଟ ଦୁଗ୍ଧ ସଦୃଶ୍ୟ, ବସୁଦେବ ପୁତ୍ର କଂସ ଓ ଚାରୁଣ ଦୈତ୍ୟର ବିନାଶକ, ଦେବକୀର ପରମାନନ୍ଦପ୍ରଦ ଜଗଦ୍ଗୁରୁ ଦୀପ୍ତିମାନ ଶ୍ରୀକୃଷ୍ଣଙ୍କ ନିଃସୃତ ବାଣୀକୁ ସମସ୍ତଙ୍କ ପାଖରେ ଜ୍ଞାନର ସନ୍ଦେଶ ଦେବା ପାଇଁ ବ୍ୟାସଦେବ ଚିନ୍ତା କଲେ, ମୁଁ ଏମିତି ଭାବପୂର୍ଣ୍ଣ ଜ୍ଞାନକୁ ରଚନା କରିବି। ସେହି ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତା। ଆପଣମାନେ ଜାଣିଥିବେ, ସମସ୍ତ ଉପନିଷଦ ମାନେ ହେଲେ ଗାଈ, ଶ୍ରୀକୃଷ୍ଣ ପରମାତ୍ମା ହେଲେ ଗଉଡ଼ ଏବଂ ଅର୍ଜୁନ ହେଉଛନ୍ତି ବାଛୁରୀ। ଯେତେବେଳେ ଗଉଡ଼ କ୍ଷୀର ବା ଗୋରସ ଦୋହନ କରୁଛି, ତା ବାଛୁରୀ ପାଇଁ ନୁହେଁ, ତା ଗ୍ରାହକମାନଙ୍କ ପାଇଁ। ଠିକ୍ ସେହିପରି ଅର୍ଜୁନକୁ ବାଛୁରୀ ପରି ରଖି ଶ୍ରୀକୃଷ୍ଣ ପରମାତ୍ମା କ'ଣ କଲେ? ସାରା ଜଗତକୁ ଗୀତା ଶାସ୍ତ୍ର କଥା ବୁଝାଇଲେ, ଏହି ମାନବ ସମାଜକୁ ପରିମାର୍ଜିତ କଲେ। ପ୍ରଥମେ କହିଲେ, ତୁମେ ଆସକ୍ତି ଛାଡ଼। ଆସକ୍ତି ଦ୍ୱାରା ବିନାଶର କାରଣ। କାହିଁକି ଆସକ୍ତି ଦ୍ୱାରା ନୀତି ଉପରେ ଅନୀତିର ଆକ୍ରମଣ ହେଉଛି, ସତ୍ ଉପରେ ଅସତର ଆକ୍ରମଣ ହେଉଛି, ପ୍ରେମର ଉପରେ ହିଂସାର ଆକ୍ରମଣ ହେଉଛି, ନିତ୍ୟକତା ଉପରେ ଅନିତ୍ୟକତାର ଆକ୍ରମଣ ହେଉଛି ଏବଂ ସଦାସର୍ବଦା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଅହଙ୍କାର, ବିକାର ବଢ଼ିଯାଉଛି। ଯେତେବେଳେ ଶ୍ରୀକୃଷ୍ଣ ପରମାତ୍ମା ବାଛୁରୀ ରୂପକ ଅର୍ଜୁନକୁ ରଖିଲେ, ବେଦମାତା ଯେଉଁ କ୍ଷୀର ଦାନ କଲେ, ଗୀତାରେ 700 ଶ୍ଲୋକରେ ସମସ୍ତ କଥା ବୁଝାଇଦେଲେ। କିନ୍ତୁ ଶ୍ରୀକୃଷ୍ଣ ପରମାତ୍ମା ପ୍ରଥମେ ଗଲେ ରାଷ୍ଟ୍ରର ଧୃତରାଷ୍ଟ୍ରଙ୍କ ପାଖକୁ। ଦୁଇଟି କଥା ଥିଲା। ପ୍ରଥମେ ହେଲା, ଧୃତରାଷ୍ଟ୍ର ଜନ୍ମାନ୍ଧ ଅନ୍ଧ ଥିଲେ। ଦ୍ୱିତୀୟ, କିନ୍ତୁ ସେ ପୁତ୍ର ମୋହରେ ଅନ୍ଧ ଥିଲେ। ଆପଣ ଚିନ୍ତା କରନ୍ତୁ, ଏବେ ବି ସେହି ଧୃତରାଷ୍ଟ୍ର ଭଳି ଚିନ୍ତାଧାରା ଆମ ସମାଜରେ ଅଛି। ଦେଖନ୍ତୁ, ଯେମିତି ରାଜାର ପୁଅ ରାଜା ହେବ, ମନ୍ତ୍ରୀର ପୁଅ ମନ୍ତ୍ରୀ ହେବ, ଯିଏ ବଡ଼ ଲୋକ ହେଲା ତା ପୁଅ ବଡ଼ କେମିତି ହେବ। ବର୍ତ୍ତମାନର ଚିନ୍ତାଧାରା ଏହା ହେଉଛି ରାଷ୍ଟ୍ର ଧ୍ୱଂସର ଚିନ୍ତାଧାରା। ରାଷ୍ଟ୍ରକୁ ଠିକ୍ ଭାବରେ ଚଳାଇବାକୁ ହେଲେ ଗୀତା ହେଉଛି ମାର୍ଗଦର୍ଶକ ଗ୍ରନ୍ଥ। ତେଣୁ ଦୁର୍ଯ୍ୟୋଧନର ମନ କୁଚିନ୍ତାଧାରା ଥିଲା, ସେହି କୁଚିନ୍ତାଧାରା ବନ୍ଦ କରନ୍ତୁ। ଶକୁନିର ଅସତ୍ ମନ୍ତ୍ରଣାକୁ ବନ୍ଦ କରନ୍ତୁ। ଦେଖନ୍ତୁ, ଭୀଷ୍ମ ହେଉଛନ୍ତି ବ୍ରହ୍ମଚାରୀ, ତପନିଷ୍ଠ ଯୋଦ୍ଧା, କିନ୍ତୁ ହସ୍ତିନାପୁରକୁ ବଞ୍ଚାଇବା ପାଇଁ, ରାଜଗାଦିକୁ ବଞ୍ଚାଇବା ପାଇଁ ଅନ୍ୟାୟକୁ ସହିଗଲେ। ତାଙ୍କୁ ମଧ୍ୟ ତୀର ଉପରେ ଶୟନ କରିବାକୁ ପଡ଼ିଥିଲା। ସେହି ଅନ୍ୟାୟର ଅର୍ଥ ଖାଇଥିବାରୁ ତାଙ୍କ ରକ୍ତରୁ ସବୁ ଦିବ୍ୟଜ୍ଞାନ ସାବିତ ହେଲା। ପରେ ସମାଜକୁ ଏବଂ ମାନେ ପଞ୍ଚୁ ପାଣ୍ଡବଙ୍କୁ ଦେଖିବାକୁ ପଡ଼ିଲା। ଦ୍ରୋଣାଚାର୍ଯ୍ୟ ଜଣେ ବିଶିଷ୍ଟ ଗୁରୁ ଏବଂ ବିଶିଷ୍ଟ ଧନୁର୍ଦ୍ଧର। ତାଙ୍କର ଆସକ୍ତି ରହିଲା ଯେ ପ୍ରଥମେ ତାଙ୍କ ଶିଷ୍ୟ ଅର୍ଜୁନକୁ ଯୋଦ୍ଧା ରୂପେ ପରିଗଣିତ କରିବେ। ସେ କ'ଣ କଲେ? ଏକଲବ୍ୟର ବୃଦ୍ଧା ଆଙ୍ଗୁଠିକୁ ଦାନ ଆକାରରେ ମାଗିନେଲେ ଏବଂ ଦ୍ୱିତୀୟ ମୋହ ରହିଲା ତାଙ୍କର ପୁଅ। ତାଙ୍କ ପୁଅକୁ ଏତେ ଭଲ ପାଉଥିଲେ ଯେ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ୍ କୁର୍ବନ୍ତ ସଞ୍ଜୟ। ଅର୍ଥାତ୍ କୃଷ୍ଣ କହିଲେ, ସଞ୍ଜୟ ଦେଖ, ତୁମକୁ ଦିବ୍ୟ ଜ୍ଞାନ ଦେଉଛି, ତୁମକୁ 3 ନମ୍ବର ଆଖି ଦେଉଛି, ଯେଉଁଠି ରହିଲେ ମଧ୍ୟ ମହାଭାରତ ଯୁଦ୍ଧ ଦେଖିପାରିବ। ଦ୍ରୋଣାଚାର୍ଯ୍ୟର ଆସକ୍ତି ଯୋଗୁଁ ଗୋଟିଏ ହାତୀକୁ ମରିବାକୁ ପଡ଼ିଲା। ଅଶ୍ୱତ୍ଥାମା ନାମରେ ହାତୀ ମଲା ଏବଂ ଦ୍ରୋଣାଚାର୍ଯ୍ୟର ଆସକ୍ତି ଯୋଗୁଁ ନିଜର ଜୀବନ ଚାଲିଗଲା। ଦ୍ରୌପଦୀର ସବୁବେଳେ କେଶ ଉପରେ ଆସକ୍ତି ରହିଥିଲା। କେଶ ଉପରେ ଆସକ୍ତି ଯୋଗୁଁ 5ଟି ପିଲାକୁ ହରାଇବାକୁ ପଡ଼ିଲା ଏବଂ ବନବାସ ଯିବାକୁ ପଡ଼ିଲା। ଏବଂ ସେ କ'ଣ କହିଲେ? ଦୁଶାସନର ଲୌହ ଆଣିଲା ଯାଏ ମୁଁ କେଶ ପ୍ରସାଧନ କରିବି। ପ୍ରତ୍ୟେକ ମଣିଷକୁ ଅଧଃପତନ ଆଡ଼କୁ ନେଇଥାଏ। ପୁଣି ଧର୍ମରାଜ ଯୁଧିଷ୍ଠିର ଏତେ ବଡ଼ ଜ୍ଞାନୀ, ଧର୍ମନିଷ୍ଠ, ତଥାପି ପଶା ଖେଳରେ ଆସକ୍ତି ରହିଥିଲା। ତାଙ୍କୁ ବିନାଶ ରାସ୍ତାରେ ଯିବାକୁ ପଡ଼ିଲା, ତାଙ୍କୁ ମଧ୍ୟ ବନବାସ ଯିବାକୁ ପଡ଼ିଲା। କହିବାର ତାତ୍ପର୍ଯ୍ୟ ଯେ ଶ୍ରୀକୃଷ୍ଣ ପରମାତ୍ମା ମଧ୍ୟ 5ଟି ପଡ଼ା ମାଗିବାରେ ବିଫଳ ହେଲେ, ଯାହାଫଳରେ ବିରାଟ ଯୁଦ୍ଧ ହେଲା ଏବଂ ସେହି ଯୁଦ୍ଧ ହେଉଛି ମହାଭାରତ। ଆମ ଆଖି ଆଗରେ ଦୁଇଟି ଜ୍ଞାନ ଗ୍ରନ୍ଥ ଅଛି, ଗୋଟିଏ ହେଉଛି ଗୀତା, ଅନ୍ୟଟି ରାମାୟଣ। କିନ୍ତୁ ଜାଣନ୍ତୁ, ଆସକ୍ତି କିପରି ବିପଦ ଆଡ଼କୁ ନେଇଯାଉଛି। ଆମେ ତ ମଣିଷ ମାତ୍ର, ସେଥିପାଇଁ ପ୍ରତ୍ୟେକ ଘରେ ପରିବାରରେ ଗୀତା ପାଠ କରନ୍ତୁ ଏବଂ ସଂସାର ରୂପକ ନୌକାରେ ପାରି ହୁଅନ୍ତୁ, ଆସକ୍ତିକୁ ତ୍ୟାଗ କରନ୍ତୁ। ଦୁର୍ଯ୍ୟୋଧନ କହିଲେ, ବିନା ଯୁଦ୍ଧେ ମୁଁ ସୁଚକ୍ର ମଧ୍ୟ ମେଦିନୀ ଦେବି ନାହିଁ। ତେଣୁ ଯୁଦ୍ଧ ପାଇଁ ସବୁ ବ୍ୟବସ୍ଥା ହେଲା। ଯୁଦ୍ଧରେ ଉଭୟ ପକ୍ଷ ସୈନିକମାନେ ଉପସ୍ଥିତ ଅଛନ୍ତି। ସେହି ସମୟରେ ଯିଏକି ଜଗତର ନାଥ ରଥୀ, ସେ ହେଲେ ସାରଥୀ ଏବଂ ଅର୍ଜୁନ ହେଲେ ରଥୀ। ଅର୍ଜୁନ କହିଲେ, ହେ ଅଚ୍ୟୁତ, ହେ କେଶବ, ହେ ମାଧବ, ହେ ପତିତପାବନ, ହେ ଦୁଃଖନାଶନ, ଆପଣ ରଥକୁ ନେଇ ସେନାମାନଙ୍କ ମଧ୍ୟ ଭିତରେ ଟିକେ ରଖିଦିଅନ୍ତୁ। ମୁଁ ଦେଖିବି କେଉଁମାନେ ଯୁଦ୍ଧକୁ ଆସିଛନ୍ତି, କେମିତି ସାଜସଜ୍ଜା ହୋଇଛି। ଅର୍ଜୁନ ଯେତେବେଳେ ଦେଖିଲେ ଯେ ମୁଁ କାହାକୁ ମାରିବି, କିଏ ମୋର ଗୁରୁ, କିଏ ମୋର କାକା, କିଏ ମୋର ଭାଇ, କିଏ ମୋର ଶଳା, କିଏ ଶ୍ୱଶୁର, କିଏ ସମୁଦି, କିଏ ପିତାମହ, କାହାକୁ ମାରିପାରିବି ନାହିଁ। ମୋର ରାଜ୍ୟ ଦରକାର ନାହିଁ, ମୋର ଧନ ଦରକାର ନାହିଁ। ଏହିପରି କହି ସେଇଠି ବସି ପଡ଼ିଲେ। ଭଗବାନ ଶ୍ରୀକୃଷ୍ଣ ଜଗଦ୍ଗୁରୁ ପରମାତ୍ମା। ଆମେ ଯନ୍ତ୍ର ହେଲେ ସେ ହେଉଛନ୍ତି ଯନ୍ତ୍ରୀ। ଆମେ ହେଉଛୁ ଶରୀର, ସେ ହେଉଛନ୍ତି ଶରୀରକର୍ତ୍ତା। ତାଙ୍କ ବିନା ଗୋଟିଏ ପତ୍ର ବି ହଲିବ ନାହିଁ। କିନ୍ତୁ ସେହିଠାରୁ ଅର୍ଜୁନକୁ ବୁଝାଇବା ଆରମ୍ଭ କଲେ, ହେ ଅର୍ଜୁନ, ଜୀବନ କେବେ ମରେ ନାହିଁ, ଆତ୍ମା କେବେ ମରେ ନାହିଁ। ତୁମେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ, କେବଳ ଶରୀରକୁ ନଷ୍ଟ କର। ଶ୍ରୀକୃଷ୍ଣ ବୁଝାଉଛନ୍ତି ଏବଂ ଅର୍ଜୁନ ସବୁ ଶୁଣୁଛନ୍ତି। ଏହା ହେଉଛି ଗୀତା। ତେଣୁ ଏହି ଗୀତା ଜନ୍ମର ଉଦ୍ଦେଶ୍ୟ, ବେଦବ୍ୟାସ ଏହି ଗ୍ରନ୍ଥକୁ ରଚନା କରି ସଂସାରକୁ ଜ୍ଞାନର ପ୍ରଦାନ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ମୁଁ କେଶବ ଚନ୍ଦ୍ର ଜାଲ ଯାଦବ। ଗୀତା ହେଉଛି ଜ୍ଞାନର ମୁଖ୍ୟ କେନ୍ଦ୍ରବିନ୍ଦୁ। ସଚ୍ଚା ସନାତନୀ ହିନ୍ଦୁ। ଜୟ ଶ୍ରୀକୃଷ୍ଣ।